ପୃଷ୍ଠେ ବେଧେ ଭବେତ ରୋଗ କ୍ରୋଡ଼ ବେଧେ ସୁତୋହତ ମଧ୍ୟ ନାଡ଼ୀ ଗତେ ବେଧେ ମରଣମ ବରକନ୍ୟୋ। ଅର୍ଥାତ୍ ଯଦି ପତି ପତ୍ନୀ ଉଭୟଙ୍କର ନକ୍ଷତ୍ର ଗୋଟିଏ ଧାଡ଼ିରେ ବା ଗୋଟିଏ ନାଡ଼ିରେ ଆସେ, ତାହା ଯଦି ପୃଷ୍ଠ ନାଡ଼ି ହୋଇଥାଏ, ତାହେଲେ ସବୁବେଳେ ରୋଗ ବ୍ୟାଧି ଲାଗି ରହିଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲି କି ଯେ କେଉଁ ଅବସ୍ଥାରେ ବା କେଉଁମାନଙ୍କୁ ପ୍ରଣାମ କରିବା ଅନୁଚିତ, ପ୍ରଣାମ କରିବାର ବିଧି କ'ଣ, କେମିତି ଆମେ ପ୍ରଣାମ କରିବା, କ'ଣ ରହିଛି ଶାସ୍ତ୍ରୋକ୍ତ ପ୍ରମାଣ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଯାହା ହେଉଛି କି ଯଦି ସ୍ୱାମୀ ସ୍ତ୍ରୀଙ୍କର ନକ୍ଷତ୍ର ନାଗନାଡ଼ୀରେ ଆସେ, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ବହୁତ ସୁନ୍ଦର ଟପିକ୍ ଅଛି, ଆପଣ ଜାଣି ରଖନ୍ତୁ ପତି ପତ୍ନୀଙ୍କର ନକ୍ଷତ୍ର କେଉଁ ନାଡ଼ୀରେ ରହିଲେ କ'ଣ ଫଳ ମିଳେ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଉତ୍କଳୀୟ ପରମ୍ପରା ଅନୁଯାୟୀ ବିବାହ ପୂର୍ବରୁ ଜାତକ ମେଳକ କରିବାର ପରମ୍ପରା ଅନାଦି କାଳରୁ ରହିଅଛି। ଯଦି ଉଭୟ ପୁଅ ଝିଅଙ୍କ ରାଶି ନକ୍ଷତ୍ରକୁ ବିଚାରକୁ ନେଇ ମେଳକ କରିବା, ଯଦି ଭଲ ମେଳକ ହୁଏ ବା ରାଜଜଟକ ହୁଏ, ତାହେଲେ ବିବାହ କରାଯାଏ। ମେଳକ କରିବା ପାଇଁ ମୁଖ୍ୟତଃ ଆଠଟି କଥାକୁ ଆମେ ବିଚାର କରିଥାଉ। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କୁହନ୍ତି, ବର୍ଣ୍ଣ ବୈଶ୍ୟ ତଥା ତାରା ଜ୍ୟୋନିଶ୍ଚ ଗ୍ରହ ମୈତ୍ରିକମ ଗଣକୂଟ ଭକୁଟಂ ଚ ନାଡ଼ି ଚେତ ଗୁଣାଧିକା। ଆଠଟା କଥାକୁ ଆମେ ବିଚାର କରିଥାଉ। କ'ଣ କ'ଣ? ବର୍ଣ୍ଣ, ବୈଶ୍ୟ, ତାରା, ଯୋନି, ଗ୍ରହ ମୈତ୍ରୀ, ଗଣ, ରାଶିକୂଟ ଏବଂ ନାଡ଼ି। ଏଇଭଳି ଆଠଟା ପଏଣ୍ଟକୁ ଯେତେବେଳେ ଆମେ ମେଳକ ବିଚାର କରୁଛେ, ରେକ୍ଟିଫାଏ କରିବା ଦରକାର। ଅଷ୍ଟମେଳକ ଦେଖି ସାରିଲା ପରେ ଯଦି ଉଭୟ ପୁଅ ଏବଂ ଝିଅଙ୍କର ରାଶି ନକ୍ଷତ୍ର ସୁଝୁଥାଏ, ତାହେଲେ ବିବାହ ପାଇଁ ପରାମର୍ଶ ଦିଆଯାଏ। ତ ଏଇ ଯେଉଁ ଆଠଟା ମେଳକ ରହିଲା, ଅଷ୍ଟ ମେଳକ ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ନାଡ଼ି। ଆପଣ ଶୁଣିଥିବେ କି ତାର ନାଗନାଡ଼ି ପଡ଼ିଲା, ତେଣୁ ବିବାହ ହେଇପାରିଲା ନାହିଁ। ଏ ଯେଉଁ ନାଗନାଡ଼ି କ'ଣ, ନାଗନାଡ଼ି କେମିତି ଆସିବ, ଆଜି ତମାମ କଥା ଆମେ ଆଲୋଚନା କରିବା। ଗର୍ଗ ସଂହିତା କୁହନ୍ତି, ନାଡ଼ି କୁଟମ ତୁ ସଂଗ୍ରାହ୍ୟମ କୂଟାନାମ ହି ଶିରୋମଣି ବ୍ରହ୍ମଣା କନ୍ୟକା କଣ୍ଠ ସୂତ୍ରତ୍ୱେନ ବିନିର୍ମିତମ। ଗର୍ଗ ସଂହିତା କୁହନ୍ତି କି ଅଷ୍ଟମେଳକ ମଧ୍ୟରୁ ନାଡ଼ୀକୂଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 27ଟି ନକ୍ଷତ୍ରକୁ ସର୍ପାକାର ଗତି ଭଳି ଲେଖାଯାଏ। 27ଟି ନକ୍ଷତ୍ରକୁ ସର୍ପାକୃତିରେ ବିନ୍ୟାସ କରାଯାଏ। କୃତିକାରୁ ଆରମ୍ଭ ହୋଇଥାଏ, ନକ୍ଷତ୍ରର ଆରମ୍ଭ କୃତିକା ନକ୍ଷତ୍ରରୁ। ମୋର ପରମପୂଜ୍ୟ ଗୁରୁଦେବ ଡକ୍ଟର ପରଶୁରାମ ଶାସ୍ତ୍ରୀ ତାଙ୍କ ସ୍ୱରଚିତ ପୁସ୍ତକରେ, ମେଳକ ସୁଧାକର ପୁସ୍ତକରେ ଲେଖିଛନ୍ତି, ସର୍ପାକାରମ ଲିଖିଚକ୍ରମ ନାଡ଼ୀତ୍ରୟ ବିନିର୍ମତମ କୃତିକାଦି ଜମାନ୍ତ ଆଦି ଭାବି ବୈ ବରକନ୍ୟୟ। ଅର୍ଥାତ୍ କୃତିକା ନକ୍ଷତ୍ରରୁ ଆରମ୍ଭ କରି ସର୍ପିଳ ଗତିରେ 27ଟି ନକ୍ଷତ୍ରକୁ ଲେଖି ନାଡ଼ୀ ଦୋଷର ଗଣନା କରାଯାଏ। ଆପଣମାନେ ଶୁଣିଥିବେ ବି, ନାଗନାଡ଼ି ପଡ଼ୁଛି ତ ସେଥିପାଇଁ ବାହାଘର ହେଲା ନାହିଁ। ତାହେଲେ ସେ ନାଗନାଡ଼ି କ'ଣ? ଆମ ଶାସ୍ତ୍ର ନାଡ଼ୀକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯଥା ପୃଷ୍ଠ ନାଡ଼ୀ, ମଧ୍ୟ ନାଡ଼ୀ ଏବଂ କ୍ରୋଡ଼ ନାଡ଼ୀ। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ନକ୍ଷତ୍ର ଗୋଟିଏ ନାଡ଼ୀରେ ଆସେ ବା ଗୋଟିଏ ଧାଡ଼ିରେ ଆସେ, ତାହେଲେ ତାହା ନାଗନାଡ଼ୀ ହୁଏ। ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ କୃତିକା, ପୁଷ୍ୟା, ଅଶ୍ଳେଷା, ଚିତ୍ରା, ସ୍ୱାତି, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦା ଏବଂ ରେବତୀ, ଏ ନକ୍ଷତ୍ର ହେଉଛନ୍ତି ପୃଷ୍ଠ ନାଡ଼ୀ। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏଇ ଯେଉଁ ନକ୍ଷତ୍ର ନାଁ ମୁଁ କହିଲି, ସେ ନକ୍ଷତ୍ର ଯଦି ଉଭୟ ପତି ପତ୍ନୀଙ୍କର ଥାଏ, ତାହେଲେ ତାହା ନାଗନାଡ଼ୀ ହୋଇଥାଏ। ତାହା ପୃଷ୍ଠନାଡ଼ୀ ଅଂଶବିଶେଷ ହୋଇ ନାଗନାଡ଼ୀ ପ୍ରତୀତ ହୋଇଥାଏ। ଯଦି ରୋହିଣୀ, ପୁନର୍ବସୁ, ମଘା, ହସ୍ତା, ବିଶାଖା, ମୂଳା, ଶ୍ରବଣା, ପୂର୍ବ ଭାଦ୍ରପଦା, ଅଶ୍ୱିନୀ, ଏଇ 9ଟି ନକ୍ଷତ୍ର ମଧ୍ୟ ନାଡ଼ୀର ଅନ୍ତର୍ଭୁକ୍ତ ହୁଅନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଏଇ ମଧ୍ୟ ନାଡ଼ୀରେ ଯେଉଁ ନକ୍ଷତ୍ର ଆସିଲା, ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସେଇ ନକ୍ଷତ୍ର ହୋଇଥାଏ, ତାହେଲେ ନାଡ଼ୀ ଦୋଷ ପ୍ରତୀତ ହୁଏ। ଆଉ ରହିଲେ ମୃଗଶିରା, ଆଦ୍ରା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଅନୁରାଧା, ଜ୍ୟେଷ୍ଠା, ଧନିଷ୍ଠା ଏବଂ ଶତଭିଷା, ତା ସହିତ ଭରଣୀ, ଏଇ ଯେଉଁ 9ଟି ନକ୍ଷତ୍ର ରହିଲେ, ଏ ନକ୍ଷତ୍ର 9ଟି ହେଉଛନ୍ତି କ୍ରୋଡ଼ ନାଡ଼ୀ ଅନ୍ତର୍ଭୁକ୍ତ। ଯଦି ସ୍ୱାମୀ ସ୍ତ୍ରୀଙ୍କର ନକ୍ଷତ୍ର ଗୋଟିଏ ନାଡ଼ୀ ବା ଗୋଟିଏ ପୃଷ୍ଠରେ ଆସେ, ତାହେଲେ ନାଗ ନାଡ଼ୀ ଦୋଷ ସୃଷ୍ଟି ହୋଇଥାଏ। ଏବେ ଜାଣିବା ଆମେ କେଉଁ ନାଡ଼ୀରେ ଆସିଲେ କ'ଣ ଫଳ ଭୋଗିବାକୁ ମିଳେ। ଆପଣଙ୍କୁ କହିଲି ମୁଁ, ତିନିଟା ନାଡ଼ୀ ଥାଏ, ଗୋଟେ ହେଲା ପୃଷ୍ଠ, ଗୋଟେ ହେଲା ମଧ୍ୟ ନାଡ଼ୀ, ଗୋଟେ ହେଲା କ୍ରୋଡ଼ ନାଡ଼ୀ। ତେଣୁ କେଉଁ ନାଡ଼ୀରେ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ନକ୍ଷତ୍ର ଆସେ, ତାହେଲେ କ'ଣ ଫଳ ଭୋଗିବାକୁ ପଡ଼େ? ଜ୍ୟୋତିଷ ତତ୍ତ୍ୱ ସୁଧାର୍ଣ୍ଣବ ଗ୍ରନ୍ଥ କୁହନ୍ତି, ପୃଷ୍ଠେ ବେଧେ ଭବେତ ରୋଗ, କ୍ରୋଡ଼ ବେଧେ ସୁତୋହତ, ମଧ୍ୟ ନାଡ଼ୀ ଗତେ ବେଧେ ମରଣମ ବରକନ୍ୟ। ଅର୍ଥାତ୍ ଯଦି ପତି ପତ୍ନୀ ଉଭୟଙ୍କର ନକ୍ଷତ୍ର ଗୋଟିଏ ଧାଡ଼ିରେ ବା ଗୋଟିଏ ନାଡ଼ିରେ ଆସେ, ତାହା ଯଦି ପୃଷ୍ଠ ନାଡ଼ି ହୋଇଥାଏ, ତାହେଲେ ସବୁବେଳେ ରୋଗ ବ୍ୟାଧି ଲାଗି ରହିଥାଏ। ଯଦି ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀଙ୍କର ନକ୍ଷତ୍ର କ୍ରୋଡ଼ ନାଡ଼ି ବା ଅନ୍ତ୍ୟନାଡ଼ିରେ ଆସେ, ତାହେଲେ ଶାସ୍ତ୍ର କହୁଛନ୍ତି କି ସୁତହତ, ଅନ୍ତ୍ୟନାଡ଼ି ବା କ୍ରୋଡ଼ ନାଡ଼ିରେ ଆସିଲେ ସୁତ ବିନାଶ ହୋଇଥାଏ। ଯଦି ମଧ୍ୟ ନାଡ଼ିରେ ଉଭୟଙ୍କର ନକ୍ଷତ୍ର ଆସେ, ସ୍ୱାମୀ ବିନାଶକାରୀ ହୋଇଥାଏ। ବୃହତ ଜ୍ୟୋତିଷ ସାର ଗ୍ରନ୍ଥ କୁହନ୍ତି, ଜଠରେ ନିର୍ଧନତ୍ୱಂ ଚ ଗର୍ଭେ ମରଣମେବ ଚ ପୃଷ୍ଠେ ଦୌର୍ଭାଗ୍ୟମାପ୍ନୋତି ତସ୍ମାତ୍ ତାଂ ପରିବର୍ଜୟେତ୍। ବୃହତ ଜ୍ୟୋତିଷସାର ଗ୍ରନ୍ଥ କହିଲେ, ଯଦି ଉଭୟ ପତି ପତ୍ନୀଙ୍କର ନକ୍ଷତ୍ର ମଧ୍ୟ ନାଡ଼ୀରେ ଆସେ, ତାହେଲେ ଧନନାଶ ହୁଏ, ଗର୍ଭନାଶ ମଧ୍ୟ ହୋଇଥାଏ। ତେଣୁ ଯଦି ମେଳକ କରିବା ସମୟରେ ନାଗନାଡ଼ୀ ଆସେ, ତାହେଲେ ତାକୁ ବିଶେଷ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବାକୁ ପଡ଼ିବ। ଦେଖାଯିବା କଥା କି ଯେଉଁ ନାଗନାଡ଼ୀ ଦୋଷ ସୃଷ୍ଟି ହେଉଛି, ତାହା ଖଣ୍ଡିତ ହେଉଛି ନା ନାହିଁ। ଯଦି ଖଣ୍ଡିତ ହେଇଯାଉଥିବ, ନାଗନାଡ଼ୀ ଥିଲେ ବି ବିବାହ କରଣୀୟ। ଯଦି ଖଣ୍ଡିତ ନ ହେଉଥାଏ, ତାହେଲେ ବିବାହ ବର୍ଜନୀୟ ଅଟେ। ତେଣୁ କେତେକ କ୍ଷେତ୍ରରେ ଏ ନାଗନାଡ଼ୀ ଥିବା ସତ୍ତ୍ୱେ ମଧ୍ୟ ଏହା ଖଣ୍ଡିତ ହୋଇଥାଏ। ଜ୍ୟୋତିଷ ତତ୍ତ୍ୱ ସୁଧାର୍ଣ୍ଣବ ଗ୍ରନ୍ଥ କୁହନ୍ତି, ଏକ ରାଶ୍ୟାଦି ଯୋଗେତୁ ନାଡ଼ୀ ଦୋଷ ନ ବିଦ୍ୟତେ। ଯଦି ଉଭୟଙ୍କର ପତି ପତ୍ନୀଙ୍କର ଏକ ରାଶି, ସମରାଶି, ବିଷମ ନକ୍ଷତ୍ର ହୋଇଥାଏ, ତାହେଲେ ସେ ଜାଗାରେ ନାଡ଼ୀ ଦୋଷ ବର୍ଜିତ ଅଟେ, ନାଡ଼ୀ ଦୋଷ ଲାଗେ ନାହିଁ। ବୃହତ ଜ୍ୟୋତିଷସାର ଗ୍ରନ୍ଥ କୁହନ୍ତି, ସର୍ବେଗେ ପରମା ପ୍ରୀତିಂ ମିତ୍ରେ ପ୍ରୀତିଶ୍ଚ କଥ୍ୟତେ, ଉଦାସୀନେ ପ୍ରୀତିରଳ୍ପୋ ଶତ୍ରୁବର୍ଗେ ସ୍ମୃତିସ୍ତଥା। ଜ୍ୟୋତିଷ ସାର ଗ୍ରନ୍ଥ କହୁଛନ୍ତି କି ଯଦି ଉଭୟଙ୍କର ପତି ପତ୍ନୀ ଉଭୟଙ୍କର ରାଶି ସମାନ ଥାଏ, ଉଭୟଙ୍କର ରାଶ୍ୟାଧିପତି ପରସ୍ପର ମିତ୍ରତା ହୋଇଥାନ୍ତି, ତାହେଲେ ମଧ୍ୟ ନାଡ଼ୀ ଦୋଷ ଖଣ୍ଡିତ ହୋଇଥାଏ। ସେ ଜାଗାରେ ନାଡ଼ୀ ଦୋଷ ଧରାଯାଏ ନାହିଁ ବା ନାଡ଼ୀ ଦୋଷ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିବାହ ହୋଇନାହିଁ, ଆପଣଙ୍କୁ ଅନୁରୋଧ କରିବି, ମୁଁ ରିକ୍ୱେଷ୍ଟ କରିବି, ବିବାହ ପୂର୍ବରୁ ଭଲ ଭାବରେ ଆପଣ ମେଳକ ବିଚାର କରନ୍ତୁ, ଉଭୟଙ୍କର ରାଶି ନକ୍ଷତ୍ରକୁ ମେଳକ କରନ୍ତୁ। ବିବାହ କରିବା ପୂର୍ବରୁ ମେଳକ କରିବା ନିହାତି ଆବଶ୍ୟକ। ଏହା ହେଉଛି ଆମର ଜୀବନ ସଉଦାର କଥା। ତେଣୁ ଯଦି ଆପଣଙ୍କ ଜାତକରେ ରାଜଜଟକ ରହୁଛି ବା ଉତ୍ତମ ବିବାହ ଯୋଗ ରହୁଛି ମେଳକରେ, ତାହେଲେ ଆପଣ ବିବାହ କରନ୍ତୁ। ଯଦି ଆପଣଙ୍କ ଉଭୟ ରାଶି ନକ୍ଷତ୍ରକୁ ମେଳକ କଲେ ଯଦି ରାଜଜଟକ ଆସୁନି, ଉତ୍ତମ ମେଳକ ଆସୁନି, ତାହେଲେ ଆପଣ ସେ ପ୍ରସ୍ତାବକୁ ଆପଣ ବର୍ଜିତ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ନାହିଁ, ଜନ୍ମପତ୍ରିକା ଆପଣଙ୍କର ନାହିଁ ବା ଜନ୍ମଜାତକ ଆପଣଙ୍କର ନାହିଁ, ତାହେଲେ ଆପଣ ବିବାହ କରିବା ପୂର୍ବରୁ ନାମ ରାଶିରୁ ମଧ୍ୟ ଆପଣ ମେଳକ କରିପାରିବେ। ମହର୍ଷି ବଶିଷ୍ଠ କୁହନ୍ତି, ଅଜ୍ଞାତ ଜନ୍ମନାଂ ନୃଣାମ ନାମ ଭେ ପରିକଳ୍ପନା ତେନୈବ ଚିନ୍ତୟତେ ସର୍ବଂ ରାଶି କୁଟାଦି ଜନ୍ମବତ୍। ଅର୍ଥାତ୍ ଯଦି ଆପଣଙ୍କର ଜନ୍ମଜାତକ ନାହିଁ, ଜନ୍ମପତ୍ରିକା ନାହିଁ, ତାହେଲେ ଆପଣ ନାମ ରାଶିରୁ ଗଣନା କରିପାରିବେ। ତେଣୁ ଜନ୍ମପତ୍ରିକା ନଥିଲେ ଆମେ ଆମ ନାମ ରାଶିରୁ ବିବାହ ମେଳକ କରିପାରିବା। ଦର୍ଶକ ବନ୍ଧୁ, ଆପଣ ଦେଖି ନିଅନ୍ତୁ ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କର ପାର୍ଟନରର ରାଶି ନକ୍ଷତ୍ର କ'ଣ ରହିଛି, ଆପଣଙ୍କ ଭିତରେ କମ୍ବିନେସନ୍, କୋଅର୍ଡିନେସନ୍, କୋଅପରେସନ୍ କେମିତି ରହୁଛି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।